ସାଥିରେ ରହିକି ଯିଏ ଛଳନା କରେ, ତାଠାରୁ ବଡ଼ ଶତ୍ରୁ ଦୁନିଆରେ କେହି ନାହାନ୍ତି ଏବଂ ଯିଏ ମୁହଁ ଉପରେ ଆପଣଙ୍କର ଦୁର୍ବଳତା କହିଥାଏ, ତାଠାରୁ ବଡ଼ ମିତ୍ର ଦୁନିଆରେ କେହି ନାହାନ୍ତି। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଜ୍ୟୋତିଷ କାର୍ଯ୍ୟକ୍ରମ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଖାସ୍। ଥମ୍ବନେଲରେ ତ ଆପଣ ଦେଖିସାରିଥିବେ ଆପଣଙ୍କର ରାଶିର ଅନ୍ତର ଭିତରେ କ'ଣ ଚାଲୁଛି ଏବଂ ଅପେକ୍ଷାରେ ଆପଣଙ୍କର ଅନ୍ତ ହେଲା ବୋଲି ମୁଁ କହିଛି, କାହିଁକି ନା ବର୍ଷର ଶେଷ 3 ମାସ ବହୁତ ଡିଟେଲ୍ସରେ କହିବି କିପରି ରହିବ ଏହି 3 ମାସ। ଆପଣଙ୍କର ଶିକ୍ଷା, ବ୍ୟାପାର, ବିବାହ ଜୀବନ, ପ୍ରେମ ସମ୍ବନ୍ଧ କିପରି ରହିବ ଏହି 3 ମାସ ଏବଂ ଏହି 3 ମାସରେ କେଉଁ ଗ୍ରହଙ୍କର ପରିବର୍ତ୍ତନ ହେବ। ଶନି ମଧ୍ୟ ଆପଣଙ୍କର ମୁଁ ବିଶେଷ ସୂଚନା କହିଛି। ଶନି ଲଗ୍ନ ଘରେ ବକ୍ରିୟରୁ ମାର୍ଗୀୟ ହେବେ। ସମୟକୁ ଧ୍ୟାନରେ ରଖି ଭୁଲ ଠିକ୍ର ବିଚାର କରନ୍ତୁ, ନିଜ ଲୋକଙ୍କର ଗୁରୁତ୍ୱକୁ ବୁଝନ୍ତୁ। ଏଇଟା ଆପଣଙ୍କ ପାଇଁ ମୁଁ କହୁଛି, କାରଣ ଆପଣଙ୍କର ଯେତେବେଳେ ଶନି ବକ୍ରିୟରୁ ମାର୍ଗୀୟ ହେବେ 14 ନଭେମ୍ବରକୁ, ଆପଣ ଏସବୁ ଧ୍ୟାନ ଟିକେ ରଖିବେ। ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ଯଦି ଜାତକର ପରାମର୍ଶ ନେବାକୁ ଚାହୁଁଛନ୍ତି, ନମ୍ବର ଡିସ୍କ୍ରିପସନରେ ଅଛି। ଜାତକ ଆମର କର୍ମର ଫଳ ଏବଂ ଭାଗ୍ୟର ନିର୍ଣ୍ଣୟକୁ ନେଇ ହୋଇଥାଏ। ପରାମର୍ଶ ସେଥିପାଇଁ ଆପଣ ନିଶ୍ଚୟ ନିଅନ୍ତୁ। କୁମ୍ଭ ରାଶି ସମସ୍ତେ ଜାଣିଥିବେ, ମୁଁ ଏଇ ବୋର୍ଡ଼ରେ ବୁଝେଇବି, ଆପଣ ସମସ୍ତେ ବୁଝନ୍ତୁ। କୁମ୍ଭ ରାଶି ସମସ୍ତେ ଜାଣିଥିବେ, ଶନି ଆପଣଙ୍କର 7.5ରେ ଚାଲୁଛନ୍ତି। ଆପଣଙ୍କର ପ୍ରଥମ ଘରେ ଶନି ଅଛନ୍ତି, ଆପଣଙ୍କର ଦ୍ୱିତୀୟ ଘରେ ରାହୁ ଏବଂ ଚତୁର୍ଥ ଘରେ ଦେବଗୁରୁ, ପଞ୍ଚମ ଘରେ ମଙ୍ଗଳ, ଆପଣଙ୍କର ସପ୍ତମ ଘରର ଭଗବାନ ସୂର୍ଯ୍ୟ ଦେବତା ଅଷ୍ଟମ ଘରେ ରବି, କେତୁ ଏବଂ ବୁଧଙ୍କ ସହିତ ମିଶିକି ଅଛନ୍ତି। ଆପଣଙ୍କର ନବମ ଘରେ ଶୁକ୍ର ବିରାଜମାନ କରିଛନ୍ତି। ପ୍ରଥମ ଘରର ଶନି ବକ୍ରିୟରୁ ମାର୍ଗୀୟ ହେବେ 14 ନଭେମ୍ବର ବେଳକୁ। ଯେଉଁ ବ୍ୟକ୍ତି ଅଧିକ ଟ୍ରାଭେଲ କରୁଥିଲେ କିମ୍ବା ଭାଗ ଦୌଡ଼ ଥିଲା ଅଥବା ଅଧିକ ମାର୍କେଟିଂରେ କାମ କରୁଥିଲେ, ଅଧିକ ହସ୍ପିଟାଲ ଦୌଡ଼ିବାକୁ ପଡ଼ୁଥିଲା, ଅଧିକ କୋର୍ଟ କଚେରୀ ଇଲିଗାଲ କାମରେ ଦୌଡ଼ୁଥିଲେ, ଆପଣଙ୍କର ଏସବୁ ରିଲାକ୍ସ ମିଳିବ। ଏସବୁ 14 ନଭେମ୍ବର ପରେ ଆପଣଙ୍କୁ ବିଶ୍ରାମ ମିଳିବ, ଟିକିଏ ରେଷ୍ଟ ପାଇବେ, ଅଧିକ କର୍ମରୁ ରିଲାକ୍ସ ପାଇବେ। ହୋଇପାରେ ଅଧିକ ବାର ଆପଣଙ୍କୁ ଦୌଡ଼ିବାକୁ ପଡ଼ିଥିବ, କିନ୍ତୁ 14 ନଭେମ୍ବର ପରେ ଏସବୁ ସମସ୍ୟା ଦୂର ହୋଇଯିବ। ଦେଖନ୍ତୁ, ରାହୁ ଆପଣଙ୍କର ଦ୍ୱିତୀୟ ଘରେ ଅଛନ୍ତି, କିଛି ପ୍ରୋବ୍ଲେମ୍ ହେବ। ରାହୁ ସେକେଣ୍ଡ ହାଉସ୍ରେ ଅଛନ୍ତି, ହେଇପାରେ ଆପଣ ଥଣ୍ଡା ଗରମ ଏକା ସାଙ୍ଗରେ ନିଅନ୍ତୁ ନାହିଁ, ଡେଣ୍ଟାଲ ଇସ୍ୟୁ ହେଇପାରେ, ଇନଫେକ୍ସନ୍ ହୋଇପାରେ। କିଛି ବି ବାହାର ଜିନିଷ ଖାଉଛନ୍ତି ତ ଫୁଡ଼୍ ପଏଜନ୍ ହେବାର ବି ସମ୍ଭାବନା ରହୁଛି। ଅଳ୍ପ ହୋଇପାରେ, ରାଶିର ବା ଆପଣଙ୍କର ଲଗ୍ନ ଘରର ଗ୍ରହର ଅବସ୍ଥିତି ଦେଖି ଅଧିକ ମଧ୍ୟ ହୋଇପାରେ। ସେଥିପ୍ରତି ଆପଣ ନିଜର ହେଲ୍ଥ ଏବଂ ଇମ୍ୟୁନିଟି ସିଷ୍ଟମର ଧ୍ୟାନ ରଖିବା ଉଚିତ। ଦେଖନ୍ତୁ, ଆପଣଙ୍କର ପଞ୍ଚମ ଘରରେ ମଙ୍ଗଳ ଗ୍ରହ ଅଛନ୍ତି ଏବଂ ପଞ୍ଚମ ଘର ହେଉଛି ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବିଦ୍ୟାର୍ଥୀମାନଙ୍କର ଘର। ତ ଯେଉଁଠାରେ ମଙ୍ଗଳ ବିରାଜମାନ କରିଛନ୍ତି, ଫିଫ୍ଥ ଲର୍ଡ଼ ବୁଧ, ଯିଏକି ଆସିକି ଅଷ୍ଟମ ଘରେ ରବି ଏବଂ କେତୁଙ୍କ ସହିତ ଅଛନ୍ତି। ତେଣୁ ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ମନୋଯୋଗ ରହିବ, ଗଭୀର ଅଧ୍ୟୟନ ରହିବ, କାରଣ ବୁଧ ପଞ୍ଚମ ଘରର ଭଗବାନ ଏବେ ନିଜସ୍ୱ ରାଶି କନ୍ୟା ରାଶି, କୁମ୍ଭଙ୍କର ମିତ୍ର ରାଶି ଘରେ ଅଛନ୍ତି, ତ କିଛି ଅସୁବିଧା ନାହିଁ। ରିସର୍ଚ୍ଚ କରିବେ ବିଦ୍ୟାର୍ଥୀମାନେ, ଅଧିକ ଜ୍ଞାନ ଆହରଣ ପାଇଁ ନୂତନ ଗୁରୁ ଚୟନ କରିବେ। କିନ୍ତୁ ଷ୍ଟାର୍ଟିଂରେ ମଙ୍ଗଳ ଆପଣଙ୍କର ପଞ୍ଚମ ଘରେ ରହିକି ଆପଣଙ୍କୁ ଟିକେ ଆଗ୍ରେସିଭ ନେଚର କରେଇଦେବେ। 20 ଅକ୍ଟୋବର ପୂର୍ବରୁ ଟିକେ ମନ ଭ୍ରମିତ କରେଇବେ। ଯଦି କୌଣସି ଆଡ଼ମିସନ୍ କରିବାର ଅଛି ବା ଫର୍ମ ଫିଲ୍ଅପ୍ ଅଛି, 20 ଅକ୍ଟୋବର ପୂର୍ବରୁ ହୋଇଯିବ। କିନ୍ତୁ 20 ଅକ୍ଟୋବର ପୂର୍ବରୁ ଭଲ ହେବ ବୋଲି ମୁଁ ଭାବୁନାହିଁ, କାରଣ ବୁଧଙ୍କର ସ୍ଥିତି 20 ଅକ୍ଟୋବର ପରେ ଯେତେବେଳେ ଦଶମକୁ ଆସିବେ ସୁଧୁରିଯିବ। ତେଣୁ 20 ଅକ୍ଟୋବର ପରେ ଆପଣଙ୍କର ଆଡ଼ମିସନ୍, ବାକି ସବୁ କାର୍ଯ୍ୟ ସବୁ ଜଲ୍ଦି ହେଇଯିବ, କାହିଁକି ନା ମଙ୍ଗଳ ପଞ୍ଚମରେ ଥିଲେ କୌଣସି କାର୍ଯ୍ୟକୁ ଜଲ୍ଦି କରାନ୍ତି ନାହିଁ। ଲଭ୍ ରିଲେସନ୍ କଥା କହିବାକୁ ଗଲେ 20 ଅକ୍ଟୋବର ପୂର୍ବରୁ, ଲଭ୍ ରିଲେସନ୍ କଥା କହୁଛି, 20 ଅକ୍ଟୋବର ପୂର୍ବରୁ ଆପଣଙ୍କର ପାର୍ଟନର ଆପଣଙ୍କୁ ଡୋମିନେଟ୍ କରିପାରନ୍ତି, ଅଧିକ ଆର୍ଗ୍ୟୁମେଣ୍ଟ କରିପାରନ୍ତି, ବିନା କାରଣରେ ଅଧିକ ଝଗଡ଼ା ହୋଇପାରେ, କାରଣ ମଙ୍ଗଳ ଗୋଟିଏ ଲିଡର, ଫାୟାର ଏବଂ ଡୋମିନେଟିଂ ପ୍ଲାନେଟ୍ ଏବଂ ଗୋଟେ ସେନାପତି ମଧ୍ୟ। ଯଦି ପାର୍ଟନର କ୍ରୋଧ କରିବେ, ଆପଣ ନିଜ କ୍ରୋଧକୁ ଶାନ୍ତ କରିକି ତାଙ୍କୁ କ୍ରୋଧ କରିବାକୁ ଦିଅନ୍ତୁ, ତାଙ୍କୁ ରାଗିବାକୁ ଦିଅନ୍ତୁ, ନିଜେ କଣ୍ଟ୍ରୋଲରେ ରୁହନ୍ତୁ, କାରଣ ଆପଣଙ୍କର ପ୍ରଥମ ଘରେ ଶନି, ଯିଏକି ଗୋଟେ ଜିଦ୍ଦି ଗ୍ରହ ଅଛି। ଆପଣ ନିଜେ ଜିଦ୍ଦି, ନିଜ ଜିଦ୍ଦି ନିଜକୁ କଣ୍ଟ୍ରୋଲ କରନ୍ତୁ। 20 ଅକ୍ଟୋବର ପରେ ପ୍ରୋବ୍ଲେମ୍ ହେବ ନାହିଁ, କାରଣ ମଙ୍ଗଳ ପଞ୍ଚମରୁ ବାହାରି ଯିବେ।
ଆପଣଙ୍କର ବିଜନେସ୍ କଥା କହିବି ବା ମୁଁ ଏଠି ଆପଣଙ୍କର ଦଶମ ଘର 10th ଲର୍ଡ଼ଙ୍କ କଥା କହିବି, ଯିଏକି ବୁଧ ଦଶମ ଘରକୁ ଯିବେ, ଗୁରୁ ମଧ୍ୟ କେନ୍ଦ୍ରରେ ରହିକି ଲକ୍ଷ୍ୟ କରିବେ। ବିଜନେସ୍ରେ କିଛି ଅସୁବିଧା ନାହିଁ, କିନ୍ତୁ ଆପଣଙ୍କର ୱାର୍କିଂ ପ୍ଲେସ୍ରେ କାହା ସହିତ ଇଣ୍ଟ୍ରାକ୍ସନ୍ ହୋଇପାରେ। କୌଣସି ଲଭ୍ ରିଲେସନ୍ ଯଦି ୱାର୍କିଂ ପ୍ଲେସ୍ରେ ଅଛି ତ ବହୁତ ବେଟର୍ ଦେଖାଯିବ, ବଣ୍ଡିଂ ଷ୍ଟ୍ରଙ୍ଗ ହେବ। ଡିସେମ୍ବର ମାସ କୁମ୍ଭ ରାଶି ପାଇଁ ସବୁଠାରୁ ଉତ୍ତମ ମାସ ବୋଲି ସାବ୍ୟସ୍ତ ହେବ। ଯଦି କଥା ହେବା ଆପଣଙ୍କର ବୈବାହିକ ଜୀବନ ସପ୍ତମ ଘରର କଥା, ସପ୍ତମ ଘରର ଭଗବାନ ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଘରେ କେତୁ ଏବଂ ବୁଧଙ୍କ ସହିତ ଅଛନ୍ତି। ମନ ବିବାହ ଜୀବନ ପାଇଁ ଭ୍ରମିତ ହେବ। 17 ଅକ୍ଟୋବର ପୂର୍ବରୁ ଲଭ୍ ଲାଇଫ୍ ପାର୍ଟନରର ହେଲ୍ଥ ଉପରେ ଧ୍ୟାନ ରଖନ୍ତୁ, କୌଣସି ଇସ୍ୟୁ ବା ହଇରାଣ ହୁଅନ୍ତୁ ନାହିଁ। କିପରି ପାର୍ଟନର ଯିଏ ହଇରାଣ ନ ହେବେ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ବିବାହ ଜୀବନରେ କିଛି ସମସ୍ୟା ନ ହେଉ ସେଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। କିନ୍ତୁ 17 ଅକ୍ଟୋବରରୁ 16 ନଭେମ୍ବର ସୂର୍ଯ୍ୟ ଆପଣଙ୍କର ସେଇ ପର୍ଯ୍ୟନ୍ତ ଆପଣଙ୍କର ନବମ ସ୍ଥାନରେ ପୁଣି ପରିବର୍ତ୍ତନ କରିଦେବେ, ତ ସେ ସମୟରେ ଆପଣଙ୍କର ସମୟଟା ଭଲ ଆସିବ ଏବଂ ନଭେମ୍ବର 16 ପରେ ଆପଣ ଦୁହିଁଙ୍କ ଭିତରେ ଭଲ ବୁଝାମଣା ହେବ, ଭଲ ମୁହୂର୍ତ୍ତ ଆସିବ, ସମ୍ଭାବନା ଭଲ ରହିବ, ବିବାହ ଜୀବନ ବହୁତ ଭଲ ରହିବ। ହେଇପାରେ ଆପଣଙ୍କର ପାର୍ଟନର ଟିକିଏ କ୍ରୋଧ ସ୍ୱଭାବ ହେଇ ଆପଣଙ୍କ ସହିତ ରହିବେ, କିନ୍ତୁ ସମୟଟି ଭଲ ରହିବ ଏବଂ ବୈବାହିକ ଜୀବନ ଠିକ୍ଠାକ୍ ଚାଲିବ। ଆପଣ ପୁଣି 16 ନଭେମ୍ବର ପରେ ଡିସେମ୍ବର ମାସରେ ଆପଣ ଅନୁଭବ କରିବେ କି ଆପଣଙ୍କ ପାର୍ଟନର ଗୋଟେ ବିଜି ହେଇଯାଇଛନ୍ତି, ତ ଆପଣଙ୍କୁ ଇଗ୍ନୋର ହେଲା ଭଳି ମନେ ହେବ, କିନ୍ତୁ ଏପରି ବିଲକୁଲ ନୁହେଁ। 15 ଡିସେମ୍ବର ପରେ ଆପଣଙ୍କର ଯାହା ବି ଡିଜାୟାର୍ସ ଥିବ, ଇଚ୍ଛା ଥିବ, ସେ ସବୁ ଆପଣଙ୍କ ପାର୍ଟନର ପୂରା କରିବେ। ଅଧିକ ଜାଣିବା ପାଇଁ ଆପଣ ଜାତକ ପରାମର୍ଶ କରନ୍ତୁ, କାରଣ ଜାତକ ଆମର କର୍ମ ଭାଗ୍ୟ ସବୁ ନିର୍ଣ୍ଣୟ କରିନଥାଏ, କିଛିଟା ନିର୍ଣ୍ଣୟ କରିଥାଏ। ସେଇ କିଛିଟାକୁ ଜାଣିବା ପାଇଁ ଆପଣ ନିଶ୍ଚୟ ପରାମର୍ଶ କରାଇବେ। ଧନ୍ୟବାଦ।